ଗତ ଜୁଲାଇ ମାସ 29 ତାରିଖରେ ଭାରତ ସରକାରଙ୍କର ନୂତନ ଶିକ୍ଷାନୀତି 2020ରେ ବ୍ୟାପକ ପରିବର୍ତ୍ତନ ଆଣିଥିଲେ। ଏହି ଶିକ୍ଷାନୀତିରେ ସାଙ୍କେତିକ ଭାଷାକୁ ମାଧ୍ୟମିକ ଶିକ୍ଷାରେ ଅନ୍ତର୍ଭୁକ୍ତ କରିବା ନିଷ୍ପତ୍ତି ଲକ୍ଷ ଲକ୍ଷ ଶ୍ରବଣ ବାଧିତ ଛାତ୍ରଛାତ୍ରୀମାନଙ୍କଠାରୁ ନୂତନ ଉତ୍ସାହ ଏବଂ ଉଦ୍ଦୀପନା ଖେଳାଇ ଦେଇଛି। କିନ୍ତୁ ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ନୂତନ ସାଙ୍କେତିକ ଭାଷାର ପାଠ୍ୟକ୍ରମର ଏନ୍ତୁଡ଼ିଶାଳ ହେଉଛି ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକର ସିନ୍ଦୁରପୁର ଗ୍ରାମର ଥିବା Happy Hand School for the Deaf। 2018 ମସିହାରେ ରୁରାଲ ଲାଇଫ୍ ଲାଇନ୍ ଟ୍ରଷ୍ଟ ଅଧୀନରେ ଚାଲିଥିବା Happy Hand School for the ଡେଫ୍ର ସଦସ୍ୟମାନେ ସୁଦୂର ଇଂଲଣ୍ଡର ୟୁନିଭର୍ସିଟି ଅଫ୍ ଲେଙ୍କାସୟାର ସହିତ ମିଶି ଶ୍ରବଣ ବାଧିତ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଗୁଣାତ୍ମକ ମାନକୁ ବିକାଶ କରିବାର ଲକ୍ଷ୍ୟରେ ଏକ ପାଠ୍ୟକ୍ରମ ତିଆରି କରିଥିଲେ। ଯେଉଁ ପାଠ୍ୟକ୍ରମ ତିଆରି ତାଲିମ ପାଇଁ ପ୍ରଫେସର ୟୁରିକେଲ ଜେସନ୍, ଆନ୍ତର୍ଜାତୀୟ ସାଙ୍କେତିକ ଭାଷା ଏବଂ ଗବେଷଣାର ଡାଇରେକ୍ଟର, ଭାରତ ଆସି ବିନିକା ସହରରେ ରହି ବିଭିନ୍ନ ରାଜ୍ୟରୁ ଆସିଥିବା ଶ୍ରବଣ ବାଧିତ ଶିକ୍ଷକମାନଙ୍କୁ ତାଲିମ ଦେଇଥିଲେ। ସେହି ତାଲିମର କେନ୍ଦ୍ରବିନ୍ଦୁ ଥିଲା Happy Hand School for the Deaf। ଏହି ସ୍କୁଲର ଡାଇରେକ୍ଟର ଶିବାଜୀ ପଣ୍ଡା ଲଣ୍ଡନରେ ପ୍ରଫେସର ଥିଲେ, ଯିଏକି ଶ୍ରବଣ ବାଧିତ ସମାଜର ମଙ୍ଗଳ ନିମନ୍ତେ ଉଚ୍ଚ ବେତନ ଯୁକ୍ତ ଚାକିରି ଛଡ଼େଇ ଆସି ବିନିକା ବ୍ଲକର ସିନ୍ଦୁରପୁର ଗ୍ରାମର ଏକ ସ୍କୁଲ ଖୋଲିଲେ। ଏହି ସ୍କୁଲଟି ଶ୍ରବଣ ବାଧିତ ପିଲାମାନଙ୍କର ଶିକ୍ଷାରେ ଗବେଷଣାର ଗାର ପାଲଟିଥିଲା। ଯଦି ଆମେ କହିବା, 2 ବର୍ଷର କଠିନ ପରିଶ୍ରମ ପରେ ପାଠ୍ୟକ୍ରମ ତିଆରି ହୋଇଯାଇଥିଲା। ଏନ୍ଆଇଓସି ସହିତ ମିଶି ଏହି ପାଠ୍ୟକ୍ରମକୁ ତିଆରି କରାଯାଇଥିଲା। ସାଙ୍କେତିକ ଭାଷାର ଏହି ପାଠ୍ୟକ୍ରମ ଶ୍ରବଣ ବାଧିତ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ
ଆମେ ସ୍କୁଲରେ ପଢ଼ୁଥିଲା ବେଳେ ସାଙ୍କେତିକ ଭାଷା ନଥିଲା, ତେଣୁ ଆମକୁ ପଢ଼ିଲା ବେଳେ ବହୁତ ଅସୁବିଧା ହେଉଥିଲା। କେନ୍ଦ୍ର ସରକାର ସାଙ୍କେତିକ ଭାଷାକୁ ପାଠ୍ୟକ୍ରମରେ ସାମିଲ କରିଥିବାରୁ ଶ୍ରବଣ ବାଧିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସହାୟ ହେବ। ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ ଶ୍ରବଣ ବାଧିତ ଛୁଆମାନେ ସାଙ୍କେତିକ ଭାଷା ଉପରେ ଥିବା ଅଧିକାର ପ୍ରାପ୍ତ କରିନାହାନ୍ତି। କିନ୍ତୁ ଆଜି ବଡ଼ ଖୁସିର ଦିନ। ଭାରତ ସରକାର ସାଙ୍କେତିକ ଭାଷାକୁ ସ୍କୁଲ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିବାରୁ ଆମେ ବହୁତ ଖୁସି। ଆମ happy hand school project team ଏବଂ ଏନ୍ଆଇଓଏସ୍ ସହିତ ମିଶି ଏହି ପାଠ୍ୟକ୍ରମ ବିକାଶ କରିଛୁ। ଏହି ପାଠ୍ୟକ୍ରମ ବହୁତ ଭଲ ଏବଂ ଉପଯୋଗୀ ଅଟେ। ଏହି ପାଠ୍ୟକ୍ରମ ତିଆରି ଟିମ୍ର ସଦସ୍ୟ ହୋଇଥିବାରୁ ଗର୍ବିତ ଅଟୁ।
ହେବ। ସୁବର୍ଣ୍ଣପୁରରୁ ଅଶୋକ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।